ଆପଣମାନଙ୍କୁ ଅନୁରୋଧ କରି କହୁଛେ, ଟିକେ ଆପଣମାନେ ଜ୍ଞାନ ଧ୍ୟାନ ଦେଇକରି ଶୁଣିବେ। ହରିବଂଶ ପଦ ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନଜନ ଦିଶିବ, ବଞ୍ଝା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇଲେ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରାକୁ ଆସି କଂସ ମାମୁକୁ ନାଶିବି, ଉଗ୍ରସେନ ଶିରେ ଦେଖ ପାଟ ବାନ୍ଧିବେ। ଗୁରୁ ମହିମାଲି ପ୍ରଭୁ ଶୁଣ, ପୃଥିବୀରେ ଗୋଟେ ଲୋକ ତିନିଟା ତକ୍ ବିହା ହେଲା, ଛୁଆ ପୁତା ନି ହେଲେ। ଛୁଆ ପୁତା ଯେତେବେଳେ ନି ହେଲେ, ଦୁଇ ଲୋକ ବାମନମାନଙ୍କୁ ଡାକି ଆନିକରି ହୋମ ଯଜ୍ଞ କରି କରି ସରିଗଲେ। ଦେବତା ଗୁଡ଼ିମାନଙ୍କୁ ଯାଇକରି ପୂଜାବିଧି କରି କରି ସରିଗଲେ। ଯେତେ ତୀର୍ଥ ବର୍ତ ସବୁ ଯେତେବେଳେ କଲେ, ପଣ୍ଡିତମାନଙ୍କୁ ଯାଇକରି ପଚରାଲେ ଯେ ଆମର୍ ଗର୍ଭେ ଛୁଆ ପୁତା ହେବା କି ନିଜେ ଟିକେ ଦେଖ ବୋଇଲେ। ପଣ୍ଡିତମାନେ ସବୁ କଟାଣ ମେସାଣ କରି ସେ ତାର୍ ନାଁରେ କାଟିକିରି ଦେଖିଲେ ଯେ ତାହାକେ ବୋଇଲେ, ବାବୁରେ, ତୋର୍ ଗର୍ଭେ ଆର୍ ଛୁଆ ପୁତା ନି ହୁଏନ, ତୁଇ ଇଆଡ଼୍ ସିଆଡ଼୍ ନି ହନ, ତୋର୍ କର୍ମେ ନେଇନ ଆର୍ ଛୁଆ ପୁତା ନି ପୋ ବୋଲି ସେ ତାକେ କହିଲେ। ସେଟାକେ ଯେତେବେଳେ କହିଲେ, ନିରାଶ ରହିଗଲା ଆର୍ ତୁମ ପଡ଼ିଥାଏ। ଗୋଟେ ବାବାଜୀଟେ ସବୁଦିନେ ଭଗବାନକେ ଯୋଗ ସାଧି କରି ଯେନ୍ ଦିନେ ସିଦ୍ଧି ହେଲା, ଭଗବାନ ବୋଇଲେ, ଶୂନ୍ୟ ପୁରୁଷ ନିରଞ୍ଜନ ନିରାକାର ସ୍ୱାମୀ, ବାବୁରେ ତୁଇ ତ ସିଦ୍ଧ ହେଲୁ, କାଁ ବର ମାଗୁଛୁ ଯେ ମାଗ ବୋଇଲେ ଭଗବାନ ବାବାଜୀ କି। ବାବାଜୀ ବୋଇଲା, ପ୍ରଭୁ, ମୁଇଁ ବସିକରି ଯେନ୍ତାକରି ଖାଏମି ମୋତେ ସେ ବର ଦେ। ଭଗବାନ ଭାବିଲେ, ଆରେ ପୃଥିବୀରେ କଲେ ଯେ ଖାଇବାର୍କେ ମିଲୁଛେ, ଏ ଲୋକଟା ମୁଇଁ ବସିକରି ଖାଇମି ବୋଲିକିରି କହୁଛି ବୋଇଲେ ଏଇଟା ତ ନି ହେଇପାରେ, କାଁ ବୁଦ୍ଧି କର୍ସି ବୋଇଲେ। ଆରୁ ବାବାଜୀକେ ବୋଇଲେ, ବାବୁରେ, ତୁଇ ଗୁଟେ କାମ କର, ତୁଇ ଗୁଟେ କାମ କଲେ ଯେ ଖାଇବାର୍କେ ପାଇବୁ। ତୁଇ ଯେନ୍ ବର ମାଗୁଛୁ ପୁରା ହିସାବେ ଦେଇ ନି ହୁଏ, କଭାରଟେ ନି କଲେ ଖାଇବାର୍କେ ନି ମିଲେ। କାଁ ବର ଦେମି କହ, ମାଗବୁ ଦେବୁ କହ ପ୍ରଭୁ ବୋଇଲେ। ତୁଇ କପେ ଚାହାକେ ଗୁଟେ ଛୁଆ, କପେ ଚାହାକେ ଗୁଟେ ଛୁଆ ବଲତେଲ ଯିବୁ, ଯେନ୍ ତିରି ତତେ ଚା କପେ ପିଏଇ ଦେଲେ ତାର୍ ଘରନ ଛୁଆ ହେବ, ଯା ତତେ ମୁଇଁ ବର ଦେଇଦେଲି ବୋଇଲେ। ପ୍ରଭୁ ହେଲା ବୋଇଲେ। ବାବାଜୀ ଉଠିଲା ଆରେ ଗଲା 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 ଗଲା, ଯେନ୍ ଗାଁକେ ସମଲେ ଭଗବାନକେ ଡାକି ଆରୁ କପେ ଚାକେ ଗୁଟେ ଛୁଆ, କପେ ଚାକେ ଗୁଟେ ଛୁଆ ବୋଲି ଗାଁକେ ଗାଁ ଖୋଲି ବଲତେଲ ଯାଉଛି। ସେ ବଞ୍ଜା ଘରକେ ଯାଇ ଯେ ପହଞ୍ଚିଗଲା। ସେମାନେ ଭାବିଲେ, କପେ ଚାହାକେ ଗୁଟେ ଛୁଆ ବୋଲଛେ ବାବାଜୀ ବୋଇଲେ ଠିକ୍ ଅଛି ବୋଇଲେ। ଆଗ ବାବାଜୀ ଆସ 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 ବୋଇଲେ, ପିଢ଼ାତିନ ବସ ବୋଇଲେ। ପିଢ଼ାତିନ ଯେତେ ବସିଲେ, ସେ ତ ତିନିଟା ବିହା ହେଇଛେ, ଚା ଅଟାଲେ ଗୁରସ୍ ସରସର କରି ଦେଇଦେଲେ ଆର୍ ତିନି ବୁଆ ସେ ନାଲେ ଆର୍ ତିନି ଗିଲାସ ଗିଲାସ ଚା ଥୁଇଦେଲେ ବାବା ନା। ହେ ପ୍ରଭୁ, ତୁଇ ବର ଦେଇଛୁ, ଏଇଟା ଫିଟି ନେଇ ଯାଉ ବୋଇଲେ ଆର୍ ତିନି ଗିଲାସ ଚା ବାବା ପିଇଦେଲା। ପିଇଦେଲା ବାବା ଆର୍ ପଲାଲା। ସେ ତ ଗୁରୁଙ୍କର ଆଜ୍ଞା, ତିନି ବୁଆସେନ ଗର୍ଭବାସ ହେଇଗଲେ, ତିନିଟା ଛୁଆ ହେଇଗଲେ। ତିନିଟା ଛୁଆ ଯେତେବେଳେ ହେଇଗଲେ, ବାବା ପଲାତେଲ ଯାଉଛେ ଗାଁକେ ଗାଁ, ଯେତେ ଛୁଆ ପୁତା ନି ହେବାର୍ ଚାହା କପେ କପେ ଦେତେଲ ଯାଉଛେ, ପିତେଲ ଯାଉଛେ। ଏନ୍ତା ଏନ୍ତା କରି ସେ ବାବାଟା ସବୁଆଡ଼େ କପେ ଚାହାକେ ଗୁଟେ ଛୁଆ, କପେ ଚାହାକେ ଗୁଟେ ଛୁଆ, ଦେଶଟା ଡିଗଲେଟ୍ ହେଇଗଲା। ଯେତେବେଳେ ଘରନ ତିନିଟା ଛୁଆ ହେଇଗଲେ, ବାବୁ ଯୁଡ଼େ ଆର୍ ନନୀଟେ, ଏ ଗାଁତି ତାଙ୍କର ଗୋଟେ ଗୀତ ବସାବାର୍ ଲାଗି ତାହାକେ ଭେଦା ମାଗିଗଲା। ଭେଦା ଯେତେବେଳେ ମାଗିଗଲେ, ସେ ଶଲା କାଣା ରୁବାବ କଲା, ଏଇ କେନ୍ ମହାପୁରୁ ଭଗବାନ ରେ, ମୁଇଁ ତ କେତନି କେତେ ପୁରାଣ ପୁସ୍ତକ କରି କରି ମୁଇଁ କାହିଁ ତୀର୍ଥ ବ୍ରତ କରି କରି ମୋର୍ କର୍ମେ ନାଇଁନ ବୋଲିଥିଲେ, ଆର୍ ମୁଇଁ କାଁ ଭଗବାନ ମହାପୁରୁ ଜାନ୍ସି ନାଇଁ, ମୁଇଁ ନି ଦିଏ ଭେଦା ବରା। ବାବାଜୀ ଯେ ଜାଣା ହେଲେ ବି ସେ ଭେଦା ବରାଲ ନି ଦିଏ ଆର୍ କାହାକେ ନେଇ ଦିଏ। ମୁଇଁ ଯେଇଁ ଗଲେ ତୋର୍ କର୍ମେ ନାଇଁନ ବୋଇଲେ, ସେମାନେ ଯଦି ବି କହିଛ, ମୋର୍ କେନ୍ତା କରି ତିନିଟା ଛୁଆ ପାଇଲି ମୁଇଁ? ସବୁ ମିଛ କରି କାହାକେ ଆର୍ ବିଶ୍ୱାସ ନି କଲାନ। ସେ ସମକୁ ହୁଡ଼ି ବସଲା। ସମକୁ ଯେତେବେଳେ ସେ ହୁଡ଼ି ବସଲା, ସବେ ଯାକ ଗଲେ ଆର୍ ସେ ଶୂନ୍ୟ ପୁରୁଷ ପ୍ରଭୁଙ୍କୁ ଯୁଡ଼ା ହାତ କଲେ ଆରୁ ବୋଇଲେ, ହେ ପ୍ରଭୁ, ଆମେ ତାର୍ କର୍ମକେ ଦେଖିକିରି ତାର୍ ତୋର୍ ଗର୍ମେ ନାଇଁନ ବୋଲି ଛୁଆ ପୁତା କହିଥିଲୁ। ସେ କେନ୍ ଆଡ଼ୁ ତିନିଟା ଛୁଆ ପାଇଲା? ସେ ତିନିଟା ଛୁଆ ଯେତେବେଳେ ପାଇଗଲା, ଆମକୁ ଆର୍ ରଖିନି ଦେବାର୍ ନ। ଏ ସବୁ ଯାକିରିକେ ସେ ନିନ୍ଦା କରି କରି ଆମକୁ ସାରିଦେଲାନ। ତୁଇ ରକ୍ଷା କର। ତୁଇ ଯଦି ବି ରକ୍ଷା ନି କଲୁ, ଆମେ ବୁଡ଼ି ଗଲୁ। ଏତ୍କି ନିନ୍ଦା, ଏତ୍କି ବଦନାମ, ସେ ଏକଲା ଜଣେ ତ ସବୁ ନିନ୍ଦା କରିଦେବା ଯେ ଦେଶ ଚାପି ଯିବା। ସେ ନିନ୍ଦାକେ କେନ୍ତା କରି ତୁଇ ମେଟାବୁ ଯେ ପ୍ରଭୁ ବୋଇଲେ। ଆର୍ ସବୁ ଗଲେ। ସେ ବୋଇଲେ ଠିକ୍ ଅଛି, ଏନ୍ତା ହେଲା। ଶୂନ୍ୟ ପୁରୁଷ ଗଲେ ଆରୁ ବୋଇଲେ ଠିକ୍ ଅଛି, ଚାଲ, ଯିଏ ଗର୍ବ କରୁଛେ ଚାଲ ଛୁଆମାନଙ୍କୁ ଦେଖାମା ବଲବ ଆର୍ କହେବ, ଛୁଆମାନଙ୍କୁ ଦେଖାବୁ ଚାଲ ବଲବ, ତୋର କର୍ମେ ତ ଅଛି ଛୁଆ ଦେଖା ବଲବ ଯ ବୋଲିକିରି କହିଲେ। ସେଠୁ ବୋଇଲେ ଯେ ଏଇ ତୁଇ ଏତ୍କି ଗର୍ବ କରୁଛୁ, ତୋର କେତେଟା ଛୁଆ ଯେ ବାହାର କରିବୁ ଚାଲ ତ ଆମେ ଦେଖାଲେ ଯା ସଦା। ଆମେ ତ ପୁରାଣ ପୁସ୍ତକ ସବୁ ଦେଖିକରି ଖଡ଼ି ପାଞ୍ଜି କରି କରି ଦେଖିଥିଲୁ, ତୋର କର୍ମେ ନାଇଁ ନ ବୋଲିକିରି କହିଥିଲୁ। ତୋର କର୍ମେ ଯଦି ବୋଲେ ତିନି ଛୁଆ ବାହାର କରିବୁ ବଲବ ଯ ବୋଲି ସେ ଶୂନ୍ୟ ପୁରୁଷ ପଠେଇଦେଲେ। ଯ ସ୍ୱର୍ଗରୁ ଅପସରୀମାନଙ୍କୁ ପଠେଇଦେଲେ ଯେ ଯ ରାତି ତିନି ଛୁଆକେ ବେଟି ଆନବ ଯ। ସ୍ୱର୍ଗରୁ ଆସିଗଲେ ଅପସରୀ ବନେ ଆର୍ ରାତି ତିନି ଛୁଆକେ ଧରିକି ପଳେଇଗଲେ। ସକାଳୁ ମନେ ଗଲେ ଛୁଆ ବାହାର କର। ଛୁଆ ଯେତେବେଳେ ବାହାର କରିଗଲା ବେଲକେ ଗୁଟେ ଛୁଆ ନାଇଁନ। ଗୁଟେ ଛୁଆ ଯେତେବେଳେ ନାଇଁନ ଦେଖିଲା ନୁରି ନୁରା କନ୍ଦନା ବୁବନା ଚାଲିଛେ, ନି ପାଇଲା ନି ଯେତେବେଳେ ପାଇଲା, ହେ ପ୍ରଭୁ ମୋର ଭୁଲ ହେଇଗଲା, ମୁଇଁ ଆର୍ କାଁ କର୍ମି? ସେ ଛୁଆମାନେ ଉଭି ଗଲେ। ତୁଇ କେନ୍ତା ସେ ରୁବାବ କରୁଛୁ? ତୁଇ ରୁବାବ କରବାରୁ ତୋର ଗର୍ବର ଲାଗି ଭଗବାନ ଭାଙ୍ଗିଦେଲେ। ତୁଇ କେହି ପାଇଲୁ ଛୁଆ, ତୁଇ କେହି ପାଇଲୁ ଛୁଆ ବୋଲିକିରି ସେମାନେ ଆଜକେ ବଫୁ ପାଇଗଲେ। ଛୁଆ ଯେତେବେଳେ ନି ପାଇଲା ଆର୍ କାଁ କର୍ବା? ହେନ୍ତା ଆପଣମାନଙ୍କୁ ଅନୁରୋଧ କରି କହୁଛେ, ଯେନ୍ଟା ଭଗବାନ ଦେଇଛେ ତୋର ବଲବ ତାହାକୁ ଆଜକେ ତୁମେ ଯେନ ଭେଦା ବରାଲ ଯେନ୍ଟା ହେବା ଧର୍ମ ଦିଗକେ ଯେନ୍ଟା ଭେଦା ବରାଲ ପଡ଼ବା, ଯାହା ତମକୁ ଜୁଡ଼ବା ଆପଣ ମନେ ଦେବେ ଆର୍ ଗର୍ବ ନି କରବେ। ମା ଭଉଣୀ ମାନେ ତମେ ଯଦି ବି ଶୁଣୁଛ, ତମକୁ ମୁଇଁ ବିନତି କରି କହୁଛେ, ଧର୍ମ ଦିଗକେ ତୁମେ ଟିକେ ଆଗକେ ଯିବ।